ସୁବର୍ଣ୍ଣ ପ୍ରାସ ବିଭୂତି।
କି ସୁନ୍ଦର ମୃଗଟିଏ ଚଳୁଅଛି ବନରେ। ଆହା, ଶୁଦ୍ଧ ସୁବର୍ଣ୍ଣ ପ୍ରାୟ ଦିଶୁଛି ଶରୀର। ଏଥିରେ ମୋର ପଡୁଅଛି ଶ୍ରଦ୍ଧା। ଏହାକୁ ମାରି ଛାଲ ପଡ଼ି ଛାଡ଼ି ଦିଅ ମୋର ହସ୍ତେ। ଯେ ପିତା ସତ୍ୟ ପାଇ ଯେବେ ଯିବା ଅଯୋଧ୍ୟାକୁ, ଏହି କୁରଙ୍ଗୀ ଛାଲ ନେଇ ଦେବା ବଶିଷ୍ଠଙ୍କୁ। ବହୁତ କଥା କରିପାରୁନାହାନ୍ତି।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ। କୋମଳ ବଚନ ଦେଖନ୍ତି ସ୍ନେହମୟୀ। ତୁମ୍ଭେ ମତେ ଯାହା ସେ ବୋଇଲ ଦେବୀ। ଏହି କ୍ଷଣି ମୃଗକୁ ମୁଁ ମାରି ଆଣିଦେବି।
ତୁମର ଯେତେବେଳେ ସେ ମୃଗ ରୂପରେ ଧରା ପଡ଼ିଛି, ମୁଁ ନିଶ୍ଚୟ ସେ ମୃଗକୁ ମାରି ତୁମ ପାଖରେ ଆଣିଦେବି।
ତୁମର ପଞ୍ଚ ପ୍ରାଣ ଅଟୁ ଭରି ଦେବି। ତୋହ ମାଗିଲେ ମୋ